ଜୟ ଢୋଲକିଆ ହଉଛି ଗୁଜରାଟୀ, ସେ ଆମର ଲୋକାଲ ନୁହନ୍ତି, ଇଏ ମାଟିର ମଣିଷ ନୁହନ୍ତି। ତେଣୁ ସମସ୍ତଙ୍କର ହୃଦୟରେ ନବୀନ ବାବୁ ଅଛନ୍ତି, ଶଙ୍ଖ ଚିହ୍ନ ଅଛି, ଆଉ କେହି ଇଆଡ଼େ ସିଆଡ଼େ ଯାଇନାହାନ୍ତି। ଯେମାନେ ସ୍ୱାର୍ଥବାଦୀ ମାନେ ସେମାନେ ଦଳ ଡିଆଁ କରିଛନ୍ତି। ତେଣୁ ଦଳକୁ ମଜବୁତ ଆହୁରି କରିବ। ଯୋଉମାନେ ଥିଲେ କଚଡ଼ା ଥିଲେ, କଚଡ଼ା ମାନେ ପଳେଇଗଲେ, ବର୍ତ୍ତମାନ ଓରିଜିନାଲ ଦେଶୀ ଧାନ ମାନେ ଅଛନ୍, ଯେଟାକି ଗଜା ଫୁଟବା ଏବଂ ନବୀନ ପଟ୍ଟନାୟକକୁ ଆମେ ଇଏ ନୂଆପଡ଼ାର ଉପନିର୍ବାଚନରେ ବିଜୟ କରିକି ପଠାଇବୁ ସ୍ନେହାଙ୍ଗିନୀ ଛୁରିଆକୁ। ମୋର ନାଁ ଭାନୁ ପ୍ରତାପ ସିଂ ମାଝୀ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ଏବଂ ବିଜୁ ଜନତା ଦଳର ଜଣେ ବରିଷ୍ଠ ଆଦିବାସୀ ନେତା। ଆଜି ନିଶ୍ଚିତ ଭାବରେ ଗୋଟେ ଐତିହାସିକ ଯାତ୍ରା ହେବାକୁ ଯାଉଛି, ଯୋଉଟାକି ଉପନିର୍ବାଚନ। ମାନ୍ୟବର ଆମର ନବୀନ ପଟ୍ଟନାୟକ ଦଳର ସଭାପତି, ବିଜୁ ଜନତା ଦଳର ସଭାପତି, ଆମର ନାନୀ ସ୍ନେହାଙ୍ଗିନୀ ଛୁରିଆକୁ ଏ ମଙ୍ଗ ଧରିବାକୁ ଦେଇଛନ୍ତି, ନୂଆପଡ଼ା ବାସୀଙ୍କର ସେବା କରିବା ପାଇଁ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ବିଜୟ ସୁନିଶ୍ଚିତ, ଏଥିରେ ଦୁଇ ମତ ନାହିଁ। କାହିଁକି ନା ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ଏ ମାଟିର ନାନୀ, ସମସ୍ତଙ୍କର ନାନୀ, ଏ ମାଟିର ଝିଅ, ଏ ମାଟିର ରାନୀ, ଏ ମାଟିର ଆମର ସନ୍ତାନ, ବେଟି, ଏ ମାଟି ବେଟି। କିନ୍ତୁ ଯୋଉ ଦୁସରା ଜିଲ୍ଲାରେ ଯୋଉ କହୁଛନ୍ତି, ଦୁସରା ଜିଲ୍ଲାର ନୁହଁ, ଜୟ ଢୋଲକିଆ ହଉଛି ଗୁଜରାଟୀ, ସେ ଆମର ଲୋକାଲ ନୁହନ୍ତି, ଇଏ ମାଟିର ମଣିଷ ନୁହନ୍ତି। ତେଣୁ ସମସ୍ତଙ୍କର ହୃଦୟରେ ନବୀନ ବାବୁ ଅଛନ୍ତି, ଶଙ୍ଖ ଚିହ୍ନ ଅଛି, ଆଉ କେହି ଇଆଡ଼େ ସିଆଡ଼େ ଯାଇନାହାନ୍ତି। ଯେମାନେ ସ୍ୱାର୍ଥବାଦୀ ମାନେ ସେମାନେ ଦଳ ଡିଆଁ କରିଛନ୍ତି। ତେଣୁ ଦଳକୁ ମଜବୁତ ଆହୁରି କରିବ। ଯୋଉମାନେ ଥିଲେ କଚଡ଼ା ଥିଲେ, କଚଡ଼ା ମାନେ ପଳେଇଗଲେ, ବର୍ତ୍ତମାନ ଓରିଜିନାଲ ଦେଶୀ ଧାନ ମାନେ ଅଛନ୍, ଯେଟାକି ଗଜା ଫୁଟବା ଏବଂ ନବୀନ ପଟ୍ଟନାୟକକୁ ଆମେ ଇଏ ନୂଆପଡ଼ାର ଉପନିର୍ବାଚନରେ ବିଜୟ କରିକି ପଠାଇବୁ ସ୍ନେହାଙ୍ଗିନୀ ଛୁରିଆକୁ। ଇଏ ହଉଛି ମୋର ଯୁକ୍ତି, ଇଏ ହଉଛି ମୋର ସଂକଳ୍ପ, ଇଏ ହଉଛି ମୋର ଜୟଯାତ୍ରାର। ଆଜି ପାଖାପାଖି ନହେଲେ ବି 5000ରୁ ଉର୍ଦ୍ଧ୍ୱ ଲୋକ ଏ ର୍ୟାଲିରେ ସାମିଲ ହେଉଛନ୍ତି, ହଜାର ହଜାର ଲୋକ ଆସୁଛନ୍ତି। ଆପଣ ଦେଖିବେ, ଆଉ କିଛି ସମୟ ପରେ ଆମର ର୍ୟାଲି ଆରମ୍ଭ ହବ। ଆପଣ ଐତିହାସିକ ର୍ୟାଲି ହେବ, ସବୁ ଦଳରୁ ଭିନ୍ନ ର୍ୟାଲି ହେବ, ଏଥିରେ ଦୁବେ ନାହିଁ। ନା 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 ନା, ନେଭର। କଂଗ୍ରେସ ଘାସିରାମ ମାଝୀ ହେଉଛି ଧୋକାଦାରୀ, ଧୋକା ଦେଇଛି ସମାଜକୁ। ତାକୁ ଗତ ନିର୍ବାଚନରେ ଆମେ ହିଁ ନିର୍ବାଚନରେ ଠିଆ କରିଥିଲୁ, କିନ୍ତୁ କାହାକୁ ନ ପଚାରିକିରି ଧୋକା ଦେଇକିରି କଂଗ୍ରେସକୁ ଚାଲିଗଲା। ଯାହାଦ୍ୱାରା ଆମର ସେ ଶପଥ ଖାଇଥିଲା ଆମର ବୁଢ଼ାଦେବଙ୍କ ପାଖରେ ଯେ କୌଣସି ଦଳକୁ ଯିବି ନାହିଁ ବୋଲିକିରି। କିନ୍ତୁ ଦୁଃଖର ବିଷୟ, ସେ କାହାକୁ ନ ପଚାରିକିରି, କାହା ସାଙ୍ଗରେ ସମ୍ପର୍କ ନ କରିକିରି ଗତ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଯୋଉ ନିର୍ବାଚନ ଲଢ଼ିଥିଲା, ତାର କୌଣସି ପ୍ରକାର ସମୀକ୍ଷା ବୈଠକ ନ ହେବାରୁ ଆମେ ସମସ୍ତେ ଆଦିବାସୀ ଆଜି ନବୀନ ବାବୁଙ୍କ ସାଥିରେ ଅଛୁ। କାହିଁକି ନା ନବୀନ ବାବୁ ଆମକୁ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି ନୂଆପଡ଼ାରେ। 2000 ମସିହାରେ ଯୋଉ ନବୀନ ବାବୁ ମଙ୍ଗ ଧରିରେ ଓଡ଼ିଶାର, ସେହି ସମୟରେ ବିକାଶ ଯେତେ ହେଇଛି କୌଣସି ଦଳ କରିନାହିଁ। ଏବଂ ତାଙ୍କର ବାପା ବିଜୁ ବାବୁ, ମୋର ବଡ଼ ବାପା ଘାସିରାମ ମାଝୀ, ତାଙ୍କର ଦେନ ହଉଛି ଏ ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲା ହେଲା ପରେ ଆଜି 30 ବର୍ଷର ପଦାର୍ପଣ କରିଛେ ଏବଂ 30 ବର୍ଷର ବିକାଶ ହେଇଛି, କୌଣସି ଦଳ କରିନାହିଁ ସାର୍। ତ ନିଶ୍ଚିତ ଭାବରେ ଇଏ ବିଜୟ ସୁନିଶ୍ଚିତ। ନିଶ୍ଚିତ ଭାବରେ ଜୟ ଢୋଲକିଆ କୋଉଠି ନାହିଁ କୋଉ କୋଣରେ ଯାଇକି ପଡିବ ତାର ଠିକଣା ନାହିଁ। ସେ ଜୟ ଢୋଲକିଆ ହଉଛି ଗୁଜରାଟୀ ବିଜନେସମ୍ୟାନ, 30 କୋଟି ଟଙ୍କା ନେଇକିରି ସେ ଗୁଜରାଟ ପଳେଇବ। ଇଲେକ୍ସନରେ ହାରିଲା ପରେ ନିଶ୍ଚିତ ଭାବରେ ସେ ଗୁଜରାଟ ପଳେଇବ, ଏଥିରେ ଦୁଇ ମତ ନାହିଁ।
ଧନ୍ୟବାଦ।